ନିଦ ଭରା ରାତି, ମଧୁ ଭରା ଜହ୍ନ, ଫିକା ଫିକା ଏଇ ଜୋଛନା। ତୁମେ ନାହ ସାଥୀ, ଆଜି ରାତି ଏକା ଏକା ଭଲ ଲାଗେ ନା।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜି ଯିଏ ଅତିଥି ଅଛନ୍ତି ସେ ଜଣେ ଷ୍ଟେଜ୍ ପରଫର୍ମର। ହଁ ଆଜ୍ଞା, ସେ ହେଉଛନ୍ତି ରୀନା, ଯିଏକି ବହୁତ ସାରା ଷ୍ଟେଜ୍ରେ ନିଜର ଗୀତର ଯାଦୁରେ ସମସ୍ତଙ୍କୁ ବାନ୍ଧି ରଖିଛନ୍ତି। ଆଜି ଆମର ଅତିଥି, ଆସନ୍ତୁ ତାଙ୍କ ସହିତ କଥା ହେବା ଏବଂ ଜାଣିବା ତାଙ୍କ ବିଷୟରେ ବହୁତ କିଛି। ରୀନା, ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। କେମିତି ଅଛନ୍ତି?
ନମସ୍କାର, ଧନ୍ୟବାଦ, ବହୁତ ଭଲ ଅଛି। ଓଡ଼ିଶା ଭାସ୍କର ବି ଧନ୍ୟବାଦ।
ଆପଣ ଜଣେ ଷ୍ଟେଜ୍ ପରଫର୍ମର, ତ ଆମେ ପ୍ରଥମେ ଆପଣଙ୍କର ଇଣ୍ଟରଭ୍ୟୁ ଗୋଟେ ସୁନ୍ଦର ଭଜନଠୁ ଆରମ୍ଭ କରିବା।
ଆଜ୍ଞା, ମୁଁ ପ୍ରଭୁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ସେଇ ଜଗନ୍ନାଥଙ୍କ ଉପରେ ଆଧାରିତ ଭଜନଟି ଗାଉଛି। ସଞ୍ଜ ସକାଳେ ତୁମ ଛବି ଖୋଜେ ନୀରଭିଜା ନୟନରେ ମୁଁ। ସଞ୍ଜ ସକାଳେ ତୁମ ଛବି ଖୋଜେ ନୀରଭିଜା ନୟନରେ ମୁଁ। ଜଗତର ନାଥ ଆହେ ଜଗନ୍ନାଥ, ଆକୁଳ ଅନ୍ତରେ ଝୁରେ ହାୟ। ସଞ୍ଜ ସକାଳେ, ସଞ୍ଜ ସକାଳେ।
ବହୁତ ସୁନ୍ଦର ଗୀତ ବୋଲୁଛନ୍ତି ଆପଣ। ଯୋଉ ଗୀତ ଗାଇବାର କୀଡ଼ା ଆପଣଙ୍କ କେବେ ଆସିଲା ଏବଂ କେମିତି ଘରେ ଆପଣଙ୍କୁ କେତେ ସପୋର୍ଟ କରନ୍ତି ଆପଣଙ୍କ ଗୀତର ଜର୍ଣ୍ଣିକୁ?
ହଁ, ଘରେ ସମସ୍ତେ ସପୋର୍ଟ କରନ୍ତି। ମୁଁ ଛୁଆଟି ବେଳରୁ, 4-5 ବର୍ଷରୁ ମୁଁ ଗୀତ ଗାଇବା ଷ୍ଟାର୍ଟ କଲି। ମୋ ମା, ବୋଉ ଯିଏ, ମୋ ବୋଉ ବହୁତ ଭଲ ଗୀତ ଗାଆନ୍ତି। ମୋ ବଡ଼ ଭାଇ ବି ଗୀତ ଗାଆନ୍ତି, ତ ତାଙ୍କଠୁ ବୋଧେ, ମୋ ଦାଦା ବି ଗୀତ ଗାଆନ୍ତି, ତ ତାଙ୍କଠୁ ବୋଧେ କଳାଟା ଅଛି ମୋ ଦେହରେ। ମୁଁ ବି 5 ବର୍ଷରୁ ଗାଇଲିଣି। ଗାଁରେ ଯେଉଁ ଛୋଟ ମୋଟ ପ୍ରୋଗ୍ରାମ୍ ହୁଏ, ସେଇଥିରେ ଗାଉଥିଲି। ଆଉ ତାପରେ 10th ପରେ ସଙ୍ଗୀତ ମହାବିଦ୍ୟାଳୟରେ ମୁଁ ପଢ଼ିଲି। 2009ରେ ଏଣ୍ଟ୍ରି କଲି ସଙ୍ଗୀତ ମହାବିଦ୍ୟାଳୟ। ତାପରେ ଜର୍ଣ୍ଣି ଭଲ ଥିଲା, ଚାଲିଥିଲା। ପ୍ରୋଗ୍ରାମ୍ ବି, ଶୋ ବି କରେ ସେଇଥିରେ, ଭଜନ ଫଜନ ପ୍ରୋଗ୍ରାମ୍ କରେ। ଆଉ 2016ରେ ମୋର ପାଠପଢ଼ା ସରିଲା, ପିଜି କମ୍ପ୍ଲିଟ୍। ତାପରେ
ଯେତେବେଳେ ଆପଣ ଷ୍ଟେଜରେ ଗୀତ ବୋଲନ୍ତି, ଷ୍ଟେଜର ମାହୋଲ ଅନୁସାରେ ଆପଣଙ୍କୁ ପ୍ରିପେୟାର ହେବାକୁ ପଡ଼େ। କେମିତି କ'ଣ ଗୀତ ଗାଆନ୍ତି ଏବଂ ନିଜର କଣ୍ଠର ଯାଦୁରେ କେମିତି ଦର୍ଶକଙ୍କୁ ବାନ୍ଧି ରଖନ୍ତି, ତାର ଟ୍ରିକ୍ କ'ଣ?
ହଁ, ସେମିତି ଯା ଫାଷ୍ଟ ତ ଆମେ ଯେଉଁ ଗୀତ ବି ଗାଉ, ଆମ ଇଏ ଅନୁସାରେ ଗାଉ। କିନ୍ତୁ ତାପରେ ଅଡ଼ିଏନ୍ସ ମାନଙ୍କର ପରଫର୍ମାନ୍ସ, ଯାହା ବି ଗୀତ ଥିବ, ଆପଣ ଟିକେ ଏଇ ଗୀତ ଗାଆନ୍ତୁ, ତ ସେଇ ତାଙ୍କ ଇଏରେ ବି ଗୀତ ଗାଇବାକୁ ପଡ଼େ। ଆଉ ପ୍ରୋଗ୍ରାମ୍ ଏମିତି ଭଲ, ବହୁତ ଭଲ ଭଲ ଶୋ ବି କରିଛୁ, ବହୁତ ଭଲ ଭଲ ଆର୍ଟିଷ୍ଟମାନଙ୍କ ସହିତ ବି ଶୋ କରିଛୁ, ବାସ୍।
ଆମେ ନିହାତି ଆପଣଙ୍କ କଣ୍ଠରୁ ଆଉ ଗୋଟେ ଗୀତଟେ ଶୁଣିବା, ଯାହାକି ଆପଣ ଷ୍ଟେଜରେ ପରଫର୍ମ କରିଥିବେ।
ନିହାତି। ସି ଓଲ୍ଡ ସଙ୍ଗ ତ ସବୁବେଳେ ଗୋଲ୍ଡ। ମୁଁ ସେ ପୁରୁଣା ଗୀତ, ଫିଲ୍ମ ଗୀତ ଗାଉଛି ଗୋଟେ। ନିଦ ଭରା ରାତି, ମଧୁ ଭରା ଜହ୍ନ, ଫିକା ଫିକା ଏଇ ଜୋଛନା। ତୁମେ ନାହ ସାଥୀ, ଆଜି ରାତି ଏକା ଏକା ଭଲ ଲାଗେ ନା। ନିଦ ଭରା ରାତି, ମଧୁ ଭରା ଜହ୍ନ, ଫିକା ଫିକା ଏଇ ଜୋଛନା। ତୁମେ ନାହ ସାଥୀ, ଆଜି ରାତି ଏକା ଏକା ଭଲ ଲାଗେ ନା, ଭଲ ଲାଗେ ନା, ଭଲ ଲାଗେ ନା।
ରୀନା, ଯେହେତୁ ଆପଣ ଜଣେ ସିଙ୍ଗର ୱିଥ୍ ଷ୍ଟେଜ୍ ପରଫର୍ମର, ଯେ ଗୋଟେ ସିଙ୍ଗର ହେବା ପାଇଁ ନିଜ ଭିତରେ କ'ଣ କ'ଣ କ୍ୱାଲିଟି ରହିବା ଦରକାର ଏବଂ କେତେ ରିଆଜର ଆବଶ୍ୟକତା ରହିଛି ଏବଂ ଆପଣ ଡେଲି ଲାଇଫରେ କେତେ ଘଣ୍ଟା ରିଆଜ କରନ୍ତି?
ସେମିତି ଫାଷ୍ଟ କଥା ହେଉଛି, ଆପଣ ସିଙ୍ଗର ହେବାକୁ ହେଲେ, ସେଟା ତ ସିଙ୍ଗର ହେବାକୁ ନାହିଁ, ସମସ୍ତଙ୍କୁ ବି ଏ କଳା ମିଳିନଥାଏ। ଏଇଟା ଭଗବାନଙ୍କର ଗିଫ୍ଟ। ଆଉ ତ ଯାହାକୁ ବି ଭଗବାନ ଗିଫ୍ଟ କରନ୍ତି, ମୋ ମତରେ ବୋଧେ ଭଗବାନ ତାଙ୍କ ଭିତରେ ହିଁ ଥାଆନ୍ତି।
ଆଉ ସମସ୍ତଙ୍କୁ ସେ କଳା ମିଳିନଥାଏ। ଆଉ ନିହାତି ସିଙ୍ଗର ହେବାକୁ ହେଲେ ଆପଣଙ୍କୁ ରିଆଜ ନିଶ୍ଚିତ ଭାବରେ କରିବାକୁ ପଡ଼ିବ। ଆଉ ମୁଁ କ'ଣ ରିଆଜ କରୁଛି? ମୁଁ ଆଗରୁ ପଢ଼ା ସମୟରେ ଟିକେ ରିଆଜ ଅଧିକ ସମୟ ଥିଲା, 2 ଘଣ୍ଟା 2.5 ଘଣ୍ଟା ଏମିତି କରେ ବସିକି। କିନ୍ତୁ ଏବେ କମିଯାଇଛି ଟିକେ, ଯେହେତୁ ମ୍ୟାରେଡ଼, ସଂସାର ମୋହରେ ଟିକେ ପଶିଯାଇଛି, ଝିଅ ଛୋଟ ପିଲାଟା ମୋର, ତ ସେଥିପାଇଁ ମୁଁ କରେ, ମୁଁ ରିଆଜ କରେ, କେବେ ବି ନାହିଁ ଛାଡ଼ିନି ରିଆଜ। ଯେତିକି ହେଲେ ବି ଅଳଙ୍କାର ବସିକି କରେ। ଆଉ ଅଧଘଣ୍ଟେ ହଉ ବରଂ 15 ମିନିଟ୍ ହଉ, ମୁଁ ରିଆଜ କରେ।
ଘରେ କିଏ କିଏ ଅଛନ୍ତି ଆପଣଙ୍କ ଘରେ ଏବଂ କେତେ ଆପଣଙ୍କୁ ସପୋର୍ଟ କରନ୍ତି ଆପଣଙ୍କ କାମକୁ ନେଇକି?
ଆଜ୍ଞା, ଘରେ ଆମର ଶାଶୁ ଶ୍ୱଶୁର ଆଉ ହଜବେଣ୍ଡ, ମୋର କୁନି ଝିଅଟେ, ବାସ୍ ମୁଁ ଏତିକି ରହୁଛୁ। ଆଉ ଆମେ କିନ୍ତୁ ଏଇ କଟକରେ ରହୁଛୁ, ଯେହେତୁ ମୋ ହଜବେଣ୍ଡ ଜଣେ ଡିରେକ୍ଟର, ସିରିଏଲ, ଓଡ଼ିଆ ସିରିଏଲର ନିର୍ଦ୍ଦେଶନା ଦେଉଛନ୍ତି। ତ ଆମେ ଏଇଠି କଟକ ରହୁଛୁ। ବାପା ବୋଉ ଗାଁରେ ରହନ୍ତି, ଆମେ ଏଇଠି ରହୁଛୁ, ଝିଅ, ହଜବେଣ୍ଡ, ମୁଁ ଆଉ।
ଯେତେବେଳେ ଆପଣ ଷ୍ଟେଜରେ ଗୀତ ଗାଉଥାନ୍ତି, ସେ ସମୟରେ ଦର୍ଶକ ଆପଣଙ୍କୁ କେମିତି ମାନେ ଟ୍ରିଟ୍ କରନ୍ତି? ଆପଣଙ୍କ ଗୀତକୁ ନେଇକି କ'ଣ କହନ୍ତି? ଉଭୟ ଗାଳି ଏବଂ ତାଳି ଦୁଇଟି ଆପଣ ସାମ୍ନା ନିହାତି କରୁଥିବେ। ଟିକେ ଅନୁଭୂତି ଟିକେ ସେୟାର କରନ୍ତୁ।
ହଁ, ନିଶ୍ଚିତ। ନା, ଗାଳି କୋଉଠି ଶୁଣିନି ଆଜି ଯାଏ। ଗାଳି ପ୍ରାୟ ଲେଡ଼ିସ୍ ମାନଙ୍କୁ କେହି ଗାଳି ଦିଅନ୍ତିନି। ଗାଳି ଶୁଣିନି କିନ୍ତୁ, ବଟ୍ ଭଲ କହନ୍ତି ସମସ୍ତେ, ବହୁତ ବଢ଼ିଆ ଗାଉଛନ୍ତି। ଆଉ ସେଇ ଷ୍ଟେଜ୍ରେ ଧର ବସିଥିବୁ, ସେଇ ମ୍ୟାଡ଼ାମକୁ କୁହନ୍ତୁ ଏଇ ଗୀତଟା ଗାଇବେ, ସେଇ ମ୍ୟାଡ଼ାମକୁ କୁହନ୍ତୁ ଆମର ସେଇ ପୁରୁଣା ଗୀତଟା ଗୋଟେ ଗାଇବେ, ଏମିତି ବାସ୍ କହନ୍ତି।